ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ପୁସ୍ତକର ସ୍ବାମୀ ବିବେକାନନ୍ଦ ବିଷୟଟିକୁ ପଢ଼ିବାକୁ ଯିବା। ତା ପୂର୍ବରୁ ତାଙ୍କର ବିଶ୍ୱ ସଂସ୍କୃତିକୁ ଯେଉଁ ଅନନ୍ୟ ଅବଦାନ ଅଛି, ତାହାକୁ ସଂକ୍ଷେପରେ ଆଲୋଚନା କରିବା। ଯୁଗ ଯୁଗ ଧରି କେତେ ମହାମାନବ, କେତେ ତ୍ୟାଗୀ ଓ ଜ୍ଞାନୀ ପୁରୁଷ ନିଜର ସାଧନା ବଳରେ ଏହି ଧୂସର ଧରଣୀକୁ ଦେଇଛନ୍ତି ଅମୃତର ସ୍ପର୍ଶ। ତ୍ୟାଗର ଅକ୍ଷୟ କୀର୍ତ୍ତି ଓ ଜ୍ଞାନର ଅମଳିନ ଜ୍ୟୋତିରେ ବିଶ୍ୱକୁ କରିଛନ୍ତି ଚମତ୍କୃତ। ଶତ ଶତ ଦୁଃଖ ଦୁର୍ବିପାକକୁ ସାଦରେ ବରଣ କରି ମାନବ ସମାଜ ନିମନ୍ତେ ଏକ ସରଳ ଏବଂ ସୁଗମ ପଥ ପ୍ରଦର୍ଶନ କରିଯାଇଛନ୍ତି। ସେହି ମହାମୂଲ୍ୟ ଜୀବନ ଚରିତ ହେଉଛି ସଭ୍ୟତାର ଅକ୍ଷୟ ସମ୍ପଦ ଏବଂ ପଥଭ୍ରଷ୍ଟ ମାନବର ଦିଗ୍ଦର୍ଶକ। ସେମାନେ ଜଗତ ବରେଣ୍ୟ ଏବଂ ସମସ୍ତଙ୍କର ପ୍ରାତଃ ସ୍ମରଣୀୟ। ସେହି ସମସ୍ତ ଉଲ୍ଲେଖଯୋଗ୍ୟ ଜ୍ଞାନୀ, ଗୁଣୀ, କବି, ଭାବୁକ, ଚିନ୍ତାନାୟକମାନଙ୍କ ମଧ୍ୟରୁ ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ତାଙ୍କର ଚିନ୍ତା, କଳ୍ପନା, ଅନୁଭୂତି ତଥା ଜୀବନବ୍ୟାପୀ ନିରନ୍ତର ସାଧନା ମାନବ ଜାତିକୁ ଶିକ୍ଷା ଦେଇଛି ସତ୍ୟ, ଶାନ୍ତି, ସଂସ୍କାର, ସଦିଚ୍ଛା, ସଂକଳ୍ପର ମହାମନ୍ତ୍ର। ମନୁଷ୍ୟ ଉପଦେଶ ଅପେକ୍ଷା ଆଦର୍ଶ ପ୍ରତି ଅଧିକତର ଭାବରେ ଆକୃଷ୍ଟ ହୋଇଥାଏ। ଜୀବନର ଦୃଷ୍ଟାନ୍ତ ହିଁ ଆଦର୍ଶକୁ ପ୍ରତିଷ୍ଠା କରେ। ସତ୍ୟ, ସେବା, ପରୋପକାର ଇତ୍ୟାଦି ଜୀବଧର୍ମ ବୋଲି ମନୁଷ୍ୟ ଶୁଣି ଆସୁଥିଲେ ସୁଦ୍ଧା ଉପଯୁକ୍ତ ଦୃଷ୍ଟାନ୍ତ ଅଭାବରୁ ଏଥିପ୍ରତି ସେ ସଚେତନ ହୁଏ ନାହିଁ। କିନ୍ତୁ ଯଦି କୌଣସି ରକ୍ତ ମାଂସ ଦେହଧାରୀ ସତ୍ୟନିଷ୍ଠ ମାନବର ସତ୍ୟାନୁରାଗର ଦୃଷ୍ଟାନ୍ତ, ସତ୍ୟ ପାଳନ ନିମନ୍ତେ ତାର ଅନନ୍ୟ ସୁଲଭ ତ୍ୟାଗ, ବିଶ୍ୱଜନତାର ନିରଳସ ସେବା ପ୍ରୟାସର ଆତ୍ମୋତ୍ସର୍ଗର କାହାଣୀକୁ ଜୀବନ୍ତ ଭାବରେ ଶୁଣେ ଏବଂ ଜାଣେ, ତେବେ ତାର ନିଜ ଜୀବନରେ ମଧ୍ୟ ସେହି ଚିରୋଜ୍ଜଳ ଆଦର୍ଶକୁ ଅନୁକରଣ କରିବାକୁ ଆଗ୍ରହୀ ହୁଏ ଏବଂ ଜୀବନରେ ଲଗାଏ। ଶ୍ରୀମା କହିଛନ୍ତି, ଶିଶୁକୁ କେବଳ ଭଲ କଥା କହି ଜ୍ଞାନପୂର୍ଣ୍ଣ ଉପଦେଶ ଦେଲେ ବିଶେଷ ଲାଭ ହୁଏ ନାହିଁ, ଯଦି ଶିକ୍ଷକ ସେହି ଶିକ୍ଷାର ଦୃଷ୍ଟାନ୍ତ ହୋଇ କାର୍ଯ୍ୟରେ ଦେଖାଇ ନପାରନ୍ତି। କର୍ତ୍ତବ୍ୟନିଷ୍ଠା, ସାଧୁତା, ସ୍ପଷ୍ଟବାଦିତା, ସାହସ, ଅନାସକ୍ତି, ନିସ୍ୱାର୍ଥତା, ଧୈର୍ଯ୍ୟ, ସହନଶୀଳତା, ଅଧ୍ୟବସାୟ, ଶାନ୍ତି, ଶୌର୍ଯ୍ୟ, ଆତ୍ମସଂଯମ ଆଦି ସମ୍ପର୍କରେ ମନୋରମ ବକ୍ତୃତା ପରିବର୍ତ୍ତେ ଏସବୁକୁ ଆଚରଣରେ ଦେଖାଇଲେ ଅନନ୍ତ ଗୁଣରେ ଅଧିକ ଫଳପ୍ରଦ ହୋଇଥାଏ। ମନୁଷ୍ୟ ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ ସ୍ବାମୀ ବିବେକାନନ୍ଦଙ୍କ ଜୀବନର ଆଦର୍ଶକୁ ଅନୁସରଣ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ତାଙ୍କ ମହାନୁଭବତା ସହିତ ଆପଣାକୁ ଓତଃପ୍ରୋତ ଭାବେ ଜଡ଼ିତ କରି ଆମ ଜୀବନର ଗତିପଥ ନିର୍ଦ୍ଧାରଣ କଲେ ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ରୂପାନ୍ତରିତ ହେବ ଏବଂ ଅପୂର୍ଣ୍ଣ ଜୀବନ ପୂର୍ଣ୍ଣତାର ଗୌରବରେ ମହୀୟାନ ହୋଇ ଉଠିବ। ଏହା ସୁନିଶ୍ଚିତ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ଆମେ ଏବେ ସ୍ବାମୀ ବିବେକାନନ୍ଦ ବିଷୟର ଉପକ୍ରମକୁ ଯିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ବହି ଦେଖ। ଏହାପରେ ତାର ଅର୍ଥ କରିବା ଏବଂ ବ୍ୟାକରଣ ଆଲୋଚନା କରିବା। ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦଃ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟଂ ଭବେଦିତି ଧିୟା ବିଷୟୋऽୟम् ଉପସ୍ଥାପିତଃ। ଏହାର ଅର୍ଥ କରିବା। ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦଃ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପରଃ ଆସୀତ୍। ଲୋକମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ସେ ସର୍ବଦା ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ, ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମନୁଷ୍ୟ ନିର୍ମାଣ ନିମନ୍ତେ ଆଦର୍ଶ ସ୍ଥାନୀୟ ଭବେଦିତି, ଆଦର୍ଶ ସ୍ଥାନୀୟ ହେବ ବୋଲି ଧିୟା ବିଷୟୋऽୟମ୍ ଉପସ୍ଥାପିତ, ଉଚିତ ମନେ କରି ଏହି ବିଷୟଟି ଉପସ୍ଥାପନ କରାଯାଇଛି। ଏହାପରେ ଆମେ ସନ୍ଧି ବିଚ୍ଛେଦକୁ ଯିବା। ବିବେକାନନ୍ଦ, ବିବେକଯୁକ୍ତ ଆନନ୍ଦ, ଜୀବନ ଚରିତମପି, ଜୀବନ ଚରିତମ ଯୁକ୍ତ ଅପି, ଭବେଦିତି, ଭବେତ୍ ଯୁକ୍ତ ଇତି, ବିଷୟ ଅୟମ, ବିଷୟ ଯୁକ୍ତ ଅୟମ। ଏହାପରେ ଆମେ ସମାସ ଦେଖିବା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁ, ଷଷ୍ଠୀ ତତ୍ପୁରୁଷ ସମାସ। ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ, ଷଷ୍ଠୀ ତତ୍ପୁରୁଷ ସମାସ। ବିବେକାନନ୍ଦ, ବିବେକେନ ଆନନ୍ଦ, ତୃତୀୟ ତତ୍ପୁରୁଷ ସମାସ। ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ସପ୍ତମୀ ତତ୍ପୁରୁଷ ସମାସ। ଜୀବନ ଚରିତମ, ଜୀବନସ୍ୟ ଚରିତମ, ଷଷ୍ଠୀ ତତ୍ପୁରୁଷ ସମାସ। ପିଲାମାନେ, ୟା ପରେ ଆମେ ପ୍ରକୃତି ପ୍ରତ୍ୟୟକୁ ଯିବା। ପ୍ରସିଦ୍ଧ, ପ୍ରଯୁକ୍ତ ସିଦ୍ଧ ଯୁକ୍ତ କ୍ତ, ଜୀବନମ, ଜୀବ ଯୁକ୍ତ ଲ୍ୟୁଟ୍। ଉପସ୍ଥାପିତ, ଉପଯୁକ୍ତ ସ୍ଥାଯୁକ୍ତ ଅଣିଯୁକ୍ତ ତ। ଏହାପରେ ସକାରଣ ବିଭକ୍ତି। ବିବେକାନନ୍ଦ କର୍ତ୍ତରୀ ପ୍ରଥମା, ଯତ୍ନପର କର୍ତ୍ତରୀ ପ୍ରଥମା ଅଟେ, ଧିୟା ହେତୁ ତୃତୀୟା, ବିଷୟ ଉକ୍ତେ କର୍ମଣି ପ୍ରଥମା। ପିଲାମାନେ, ଆଜି ଆମର ଏହିଠାରେ ବିବେକାନନ୍ଦ ବିଷୟର ପ୍ରଥମ ଉପକ୍ରମଟି ଶେଷ ହୋଇଛି। ଏହା ପରବର୍ତ୍ତୀ ପାର୍ଟ 2ରେ ଆମେ ଏହିଠାରୁ ଆଲୋଚନା କରିବା। ଧନ୍ୟବାଦ।